ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅଧୀନ ମାଣ୍ଡିଆପଲ୍ଲୀରେ ଥିବା ସିରିଡ଼ି ସାଇ ବାବା ମନ୍ଦିରରୁ ରୂପା ଚୋରି ହୋଇଥିବା ନେଇ ଚମାଖଣ୍ଡି ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିର କବାଟ ଭାଙ୍ଗି ଭିତରେ ପଶି 4 କିଲୋରୁ ଅଧିକ ରୂପା ଚୋରି କରି ନେଇଛନ୍ତି। ସାଇବାବାଙ୍କ ଆରତି ସମେତ ରୂପା ପାଦୁକା ଭଳି ବିଭିନ୍ନ ରୂପା ଅଳଙ୍କାର ଚୋରି କରି ନେଇଛନ୍ତି। ଆଜି ସକାଳୁ ସକାଳୁ ଚମାଖଣ୍ଡି ଥାନାରେ ଏନେଇ ଅଭିଯୋଗ ହେବା ପରେ ଛତ୍ରପୁର ଏସଡିପିଓ, ଚମାଖଣ୍ଡି ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।